ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଏଇଥିପାଇଁ ଆମେ ଏହାକୁ ମାନବ ସମ୍ବେଦୀ ପ୍ରସଙ୍ଗ ବୋଲି କହୁଛୁ ଯେ ଜନମଙ୍ଗଳ ରାଷ୍ଟ୍ରର ଦାୟିତ୍ୱ ସେ ରାଜ୍ୟର, ସେ ରାଷ୍ଟ୍ରର ଧନ ଜୀବନ, ତା ନାଗରିକଙ୍କର ଧନ ଜୀବନ ଏବଂ ମୌଳିକ ଅଧିକାର ସୁରକ୍ଷା କରିବା କଥା। କିନ୍ତୁ ଢିଙ୍କିଆରେ ଯାହା ସବୁ ଘଟିଯାଇଛି ଏବଂ ବର୍ତ୍ତମାନ ଯାହା ସବୁ ଘଟୁଛି, ସିଧାସଳଖ ଭାବରେ ରାଷ୍ଟ୍ର ତା ଦାୟିତ୍ୱ ଭୁଲି ଯାଇଛି। ଅର୍ଥାତ୍ ଜନମଙ୍ଗଳ ରାଷ୍ଟ୍ର ଯେଉଁ ସଂଜ୍ଞା ସମ୍ବିଧାନ ନିରୂପଣ କରିଛି, ରାଜ୍ୟ ସରକାର ତାହା ଭୁଲି ଯାଇଛନ୍ତି। ଏକ ଘରୋଇ କମ୍ପାନୀକୁ ଜମି ଅଧିଗ୍ରହଣ କରିବା ପାଇଁ ଆମେ ଦେଖିଥିଲୁ 2006 ମସିହାରେ ରାଜ୍ୟ ସରକାର ଏକ ପକ୍ଷଭୁକ୍ତ ହୋଇଥିଲେ କଳିଙ୍ଗନଗରରେ। ପୁଣି ଏକ ଦ୍ୱିତୀୟ କଳିଙ୍ଗନଗର ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଉସ୍କାଉଛନ୍ତି। ସେ ଜାଗାରେ ଘରୋଇ ଜମି ଅଧିଗ୍ରହଣ, ଘରୋଇ କମ୍ପାନୀର ଜମି ଅଧିଗ୍ରହଣ ପାଇଁ ଯାହା ସବୁ ଆଇନଗତ ବ୍ୟବସ୍ଥା ରହିଛି, ରାଜ୍ୟ ସରକାର ତାକୁ ଗ୍ରହଣ କରିନାହାନ୍ତି। ନା ସେ ଜାଗାରେ ଜନଶୁଣାଣି ସଠିକ ଭାବରେ କରିଛନ୍ତି, ନା ସେ ଜାଗାରେ ସାମାଜିକ ସଂଗଠନ, ରାଜନୈତିକ ସଂଗଠନକୁ ସରକାର କନଫିଡେନ୍ସକୁ ନେଇଛନ୍ତି। ହଠାତ୍ ଢିଙ୍କିଆବାସୀଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଯାଇଛି। ଏହି ସମସ୍ତ ଘଟଣାକୁ ନେଇ ଆମେ ଏ କଥାକୁ ଗୋଟିଏ ଭାଷାରେ କହିପାରିବା ଯେ ରାଜ୍ୟ ସରକାର ବିଗତ ଦିନର ପୋସ୍କୋର ବିଫଳତାକୁ ନେଇ ପୋଲିସ ବାହିନୀକୁ ଗୁଣ୍ଡା ସଜାଇ ଢିଙ୍କିଆବାସୀଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି। ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ, ଯାହାକୁ 2013 ମସିହାରେ କୁହାଯାଉଛି Land Acquisition Rehabilitation Resettlement Act ଆଧାରରେ ଯେଉଁ ଉଦ୍ଦେଶ୍ୟରେ ଜମି ଅଧିଗ୍ରହଣ କରାଯାଇଥାଏ, ସେଇ ଉଦ୍ଦେଶ୍ୟ ଫଳପ୍ରଦ ନ ହୁଏ, ଅର୍ଥାତ୍ ସେଇ କମ୍ପାନୀ ପ୍ରତିଷ୍ଠା ନ ହୁଏ, 5 ବର୍ଷ ମଧ୍ୟରେ ଯେଉଁ ବ୍ୟକ୍ତିମାନଙ୍କ ଠାରୁ ଜମି ଅଧିଗୃହୀତ ହୋଇଥାଏ ସେମାନଙ୍କୁ କ୍ଷତିପୂରଣ ସହିତ ଫେରସ୍ତ କରିବାର ପ୍ରାବଧାନ ଥିଲେ ମଧ୍ୟ ରାଜ୍ୟ ସରକାର 2015 ମସିହାରେ ଏକ ଅଧ୍ୟାଦେଶ ମାଧ୍ୟମରେ ସମସ୍ତ ଜମିକୁ ଲ୍ୟାଣ୍ଡ ବ୍ୟାଙ୍କକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସିଧାସଳଖ ଭାବରେ କେନ୍ଦ୍ରୀୟ ଆଇନର ପରିପନ୍ଥୀ। ତେଣୁ ରାଜ୍ୟ ସରକାର ଯେତେବେଳେ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀକୁ ଜେଏସଡବ୍ଲ୍ୟୁକୁ ଜମି ଅଧିଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଜମି ଅଧିଗ୍ରହଣ ଅର୍ଥାତ୍ କମ୍ପାନୀକି ଜମି ହସ୍ତାନ୍ତର କରିବା ପୂର୍ବରୁ ଯେଉଁ ସବୁ ମଞ୍ଜୁରୀ ଆବଶ୍ୟକତା ପଡ଼େ, ସେ ପରିବେଶ ମଞ୍ଜୁରୀ ହେଉ, ଫରେଷ୍ଟ ରାଇଟ୍ ଆକ୍ଟ 2006 ସଠିକ ଭାବରେ ଅବଲୋକନ କରିବା ହେଉ, ରାଜ୍ୟ ସରକାର ସବୁଥିରେ ବିଫଳ ହୋଇଛନ୍ତି ଏବଂ ଚତୁରତା ସହିତ ତାକୁ ଏଡ଼େଇ ଏକ ଘରୋଇ କମ୍ପାନୀ ପାଇଁ ପକ୍ଷଭୁକ୍ତ ହୋଇପଡ଼ିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଏବେ ସେଇ ପ୍ରସଙ୍ଗଟି ସାରା ରାଜ୍ୟରେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି ଯେ ଖୋଲା ଖୋଲି ଦିନ ଦ୍ୱିପହରେ ମାନବାଧିକାର ଉଲ୍ଲଂଘନ ହେଉଛି, ଏପରିକି ମହିଳା ଶିଶୁ ମଧ୍ୟ ବାଦ ପଡୁନାହାନ୍ତି। ରାଜ୍ୟ ସରକାରଙ୍କର ଯାହା ସୁରକ୍ଷାର ଦାୟିତ୍ୱ ତାକୁ ମଧ୍ୟ ରାଜ୍ୟ ସରକାର ଛାଡ଼ି ନାହାନ୍ତି। ଏଇଥିପାଇଁ ଆମେ କଥା କହୁଛୁ ଯେ ରାଜ୍ୟ ସରକାର କିଛି ବଛା ବଛା ଯେଉଁମାନେ ମାନବାଧିକାର ଉଲ୍ଲଂଘନ କ୍ଷେତ୍ରରେ ସମ୍ମାନ ପାଇଛନ୍ତି ସେଭଳି ଅଫିସରଙ୍କୁ ସେଠି ଡେପୁଟ କରିଛନ୍ତି। 2020 ମସିହାରେ ପୁରୀରେ କେ ରମେଶ ହତ୍ୟାକାଣ୍ଡ, ପୋଲିସ କଷ୍ଟଡିରେ କେ ରମେଶକୁ ହତ୍ୟା କରାଗଲା। ଯେଉଁ ଥାନା ଅଧିକାରୀ ସମ୍ପୃକ୍ତ ଥିଲେ ତାଙ୍କୁ ବଦଳି କରାଯାଇଥିଲା, ଯେଉଁ ପୋଲିସ ଏସପି ସମ୍ପୃକ୍ତ ଥିଲେ ତାଙ୍କୁ ତତ୍କ୍ଷଣାତ୍ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ବଡ଼ ଆଶ୍ଚର୍ଯ୍ୟ ଏବଂ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ସମ୍ପୃକ୍ତ ଏସପି ଏବଂ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଉକ୍ତ ଥାନାରେ ହିଁ ନିଯୁକ୍ତି ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ସେଠି ଖୋଲାଖୋଲି ମାନବାଧିକାର ଉଲ୍ଲଂଘନ, ମାନବାଧିକାର ଧଜିଆ ଉଡ଼ାଉଛନ୍ତି ପୋଲିସ ଦ୍ୱୟ। ତେଣୁ କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରିବା ସହିତ।
ମୁକ୍ତ କରନ୍ତୁ, କଂଗ୍ରେସର ଦାବି।